ଅଟୋ ଜେନେରେଟେଡ୍ ହେଇଛି। ମୋତେ ତ ଲାଗୁଛି ଏଠି 407 ଗଳିକି ପଳେଇବ। ଅଟୋ ଜେନେରେଟେଡ୍ କୁଆଡ଼େ ହେଲା? ଏଇଟା ଗୋଟେ ଏମିତି ଗୋଟେ ସିଷ୍ଟମ୍ ହେଇଛି ଯେଉଁଥିରେ କି ବିନା ID ପ୍ରୁଫ୍ରେ ବି ଜଣେ ଆପ୍ଲାଏ କରିପାରିବ। ତ ସିଏ 10th pass କରୁ କି 10th ଫେଲ୍ ହଉ କି ଅଷ୍ଟମ ଶ୍ରେଣୀ ଛୁଆ ହଉ କି ଆମ ଗାଁର ଗୋଟେ ଛୋଟ ପିଲାଟେ ହଉ, ସେ ଚାହିଁଲେ ବି ଏଥିରେ ପକାଇ ପାରିବ। ତ ଏଇଟା ହେଉଛି ପ୍ରଥମ ଟ୍ରାନ୍ସପାରେନ୍ସି। ଆପଣ ଜାଣିପାରୁଥିବେ କେତେ ପ୍ରକାର ସ୍ୱଚ୍ଛତା ଏଥିରେ ହେଇଛି, ଜଣାପଡ଼ିଯାଉଛି। ଆଉ ଦ୍ୱିତୀୟତଃ ରହିଲା ଟେକ୍ନୋଲୋଜି। ଟେକ୍ନୋଲୋଜି ତ ଆପଣ ଜାଣିପାରୁଥିବେ ଟେକ୍ନୋଲୋଜି ହେଉଛି କ'ଣ ନା ଏଥିରେ ଯେଉଁ କହିଲେ ଟେକ୍ନୋଲୋଜିର ଦ୍ୱାହି ଦେଉଛନ୍ତି ଯେ ଆମର ପୁରା ସମ୍ପୂର୍ଣ୍ଣ ଅଟୋ ଜେନେରେଟେଡ୍ ହେଇଛି। ମୋତେ ତ ଲାଗୁଛି ଏଠି 407 ଗଳିକି ପଳେଇବ। ଅଟୋ ଜେନେରେଟେଡ୍ କୁଆଡ଼େ ହେଲା? ତ ସମ୍ପୂର୍ଣ୍ଣ ରୂପରେ ଏଥିରେ ସ୍ୱଚ୍ଛତା ନାହିଁ। ତ ଆମକୁ କେବଳ ଗୋଟେ ଅନ୍ଧାରରେ ସବୁବେଳେ ରଖାଯାଉଛି, ଯେଉଁଟା ଆମେ ଜାଣିପାରୁନୁ। ସବୁବେଳେ କହୁଛନ୍ତି ନର୍ମାଲାଇଜେସନ୍, ନର୍ମାଲାଇଜେସନ୍ ହେଇଛି। ତ ନର୍ମାଲାଇଜେସନ୍ ହେଲେ 117 ପିଲାଟେ ପାଉଛି, 170 80 ରଖିଥିବା ପିଲା କେମିତି କଟୁଛି? ମାନେ କେଉଁ ପ୍ରକାର ଏଇଟା ନର୍ମାଲାଇଜେସନ୍ ହେଇଛି? ଯଦି ସେମ୍ ସିଫ୍ଟରେ ହେଇଛି ପରୀକ୍ଷା, ତ ଗୋଟିଏ ପିଲା 117 ରଖିଥିଲା ବେଳେ ସେ ସିଲେକ୍ଟ ହେଇକି ଆଜି ଯାଇଛି DV କରିବାକୁ, କିନ୍ତୁ ଆମେ 170 ରଖିଥିଲା ବେଳେ ଆମେ ଏଇଠି ଆସିକି PMGରେ ଧାରଣାରେ ବସିଛୁ। ତ ଏଇଟା କେଉଁ ପ୍ରକାର ନ୍ୟାୟ? ଉଚ୍ଚ ଅଧିକାରୀ ବା ଆମେ ଗଭର୍ଣ୍ଣରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଏଇଟା ସେ ଆମକୁ ଟିକେ ଜଣାଇଦେବେ କେଉଁ ପ୍ରକାର ନ୍ୟାୟ ହେଇଛି ଏଇଟା ଆମ ସହିତ। ଆମେ ଜଣେ ଶିକ୍ଷିତ ଯୁବକ, ଆମେ ଏଠି ଗଣ୍ଡଗୋଳ କରିବାକୁ ଆସିନୁ। ଗଣ୍ଡଗୋଳ କରିବାର ଥିଲେ ଆମେ ସଚିବାଳୟରେ ପଶିଯାଆନ୍ତୁ କି ବିଧାନସଭା ଘେରାଉ କରନ୍ତୁ, ଏମିତି ଆମର କିଛି ମନ୍ତବ୍ୟ ନାହିଁ। ଆମେ ଚାହୁଁଛୁ କେମିତି ଅଲ୍ DV କରାଯାଉ, ଯେତିକି ଉପଯୁକ୍ତ ମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଯେଉଁମାନେ ପାଇବା ପାଇଁ ହକଦାର ସେମାନେ ପାଆନ୍ତୁ ଚାକିରି, ଏତିକି ଆମର ନିବେଦନ ରହୁଛି।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।